ମୋର ଗୋଟେ ବୋଲି ଭାଇ।
ପୂର୍ବ ଶତ୍ରୁତା କାରଣରୁ ସଙ୍ଘବଦ୍ଧ ଆକ୍ରମଣରେ ଜଣେ ଯୁବକର ମୃତ୍ୟୁ ହୋଇଛି। ତେଣୁ ଏକମାତ୍ର ପୁଅକୁ ହରାଇ ଅତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଏପରି ଏକ ନୃଶଂସ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ରତାଗଡ଼ ଗୋବିନ୍ଦପୁର ଗ୍ରାମରେ। ମୃତ ଯୁବକ ଜଣକ ଗ୍ରାମର ପଞ୍ଚାନନ ସାହୁଙ୍କ ଏକମାତ୍ର ପୁଅ ସୁମନ୍ତ ସାହୁ ହୋଇଥିବା ବେଳେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବୁକୁ ଫଟାଇ କାନ୍ଦୁଛନ୍ତି ପରିବାର ଲୋକେ।
କ'ଣ କହିବେ, ଆପଣଙ୍କର ଭାଇର ଯେଉଁ ଅଘଟଣ ଘଟିଲା?
ମୋ ଭାଇକି ମାରିଦେଲେ। ମିଶିକି କଥା ହେଇକି ମୋ ଭାଇକି ମାରିଦେଲେ। ମୋ ବାପା ଗୋଟେ ବୋଲି ପୁଅ, ଆମର ଆଗକୁ ପଛକୁ କେହି ନାହାନ୍ତି। ଆମର ଯେବେ ନ୍ୟାୟ ନ ଦେବେ, ବିଶ୍ୱାସ ଗାଈ ମାରିବୁ। ମୋ ପୁଅକୁ କେତେ କଲବଲ କରି ମାରିଛନ୍ତି, ତାଙ୍କୁ ମାନଙ୍କୁ ଯେମିତି ଦଣ୍ଡ ମିଳୁ। ଆମେ ମାନେ କାନ୍ଦି ମୋ ବୋଉ ମରିବା ଉପରେ ହେଲାଣି, ସେ ଘରେ ବସିଛନ୍ତି।
ତେବେ ମୃତ ଯୁବକ ସୁମନ୍ତ ସାହୁ ବଡ଼ବିଲିର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ମକର ସଂକ୍ରାନ୍ତି ପାଇଁ ଘରକୁ ଆସିଥିବା ବେଳେ ବଡ଼ ବନ୍ଧିଆଣୀର ମକର ଯାତ୍ରା ଦେଖି ନିଜ ଘରକୁ ଫେରୁଥିଲେ। ହେଲେ ବାଟରେ ଜଗି ରହିଥିବା ଦୁର୍ବୃତ୍ତମାନେ ସୁମନ୍ତଙ୍କୁ ଅଟକାଇ ପୂର୍ବରୁ ଘଟିଥିବା ଘଟଣାକୁ ନେଇ ସୁମନ୍ତଙ୍କ ସହିତ ଯୁକ୍ତିତର୍କ କରିଥିଲେ। ପରେ ଦୁର୍ବୃତ୍ତମାନେ ସୁମନ୍ତଙ୍କୁ ସଙ୍ଘବଦ୍ଧ ଭାବେ ମରଣାନ୍ତକ ଆକ୍ରମଣ କରି ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଏଭଳି ଖବର ପାଇ ସୁମନ୍ତଙ୍କ ପରିବାର ଓ ଗାଁ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଚିକିତ୍ସା ପାଇଁ ପ୍ରଥମେ ସୁବର୍ଣ୍ଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ହେଲେ ତାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାର ଦେଖି ଡାକ୍ତର କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ ବି ସେଠାରେ କାର୍ଯ୍ୟରତ ଡାକ୍ତର ସୁମନ୍ତଙ୍କୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ତେଣୁ ଶବ ବ୍ୟବଚ୍ଛେଦ ହୋଇ ଗାଁରେ ପହଞ୍ଚିବା ପରେ ଅତି ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆଉ ତାଙ୍କ ମୃତ ଶରୀରକୁ ଶ୍ମଶାନକୁ ନିଆଯାଇ ସତ୍କାର କରାଯାଇଥିବା ବେଳେ ବାଙ୍କି ପୁଲିସ ଏହି ଘଟଣାରେ ସମ୍ପୃକ୍ତ 6 ଜଣକୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ମୃତ ସୁମନ୍ତଙ୍କ ବାପା ଦୋଷୀଙ୍କୁ କଠୋର ଦଣ୍ଡ ଦେବା ସହିତ ମୃତ ପୁଅକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
ଅବିବାହିତ ଭଉଣୀ କେମିତି ପାର ହବ, ତା ବିଷୟରେ ଟିକେ ଚିନ୍ତା କରି।
କେତୋଟି ପୁଅ ଆପଣଙ୍କର?
ସେ ଗୋଟିଏ।
ଗୋଟିଏ ପୁଅ, ଗୋଟିଏ ଝିଅ?
ମାନେ ଗୋଟିଏ ପୁଅ, ତିନୋଟି ଝିଅ।
ପୁଅ କ'ଣ କରୁଥିଲେ?
ପୁଅ ବଡ଼ବିଲି ସିକ୍ୟୁରିଟି ଚାକିରି କରିଥିଲା।
ଗୋଟିଏ ବୋଲି ରୋଜଗାର ପୁଅ। ନ୍ୟାୟ ପାଇଁ କ'ଣ ପୋଲିସଙ୍କ ପାଖରେ ଦାବି କରୁଛନ୍ତି?
ଦାବି କରାହେଇଛି ଯେ ସେ ଯାହା ଲେଖିକି ଦେଇଥିବ ତା ଭିତରେ ମୁଁ କହିପାରିବିନି ତ ସେ ଯାଇଛନ୍ତି।
ପୋଲିସ ପାଖରେ କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଏଇଆ ଯେ ମୋ ପୁଅକୁ ଯେଉଁମାନେ ମାରିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ମୋ ପୁଅକୁ ଉଚିତ ନ୍ୟାୟ ମିଳୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।